କେ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ତ ମୁଇଁ ହେଲା ବହୁତ ଭଲସେ ଅଛେଁ। ଆଉ ଗୋଟେ ତ ରେଡ଼ି ବେଡ଼ି ହେଇଛେଁ, ଯିବାର୍ ଲାଗିଗଲାନ। ତ କେନ୍ ଆଡ଼େ ଯିମା ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯିମା। ଆଉ କେନ୍ତା ଦିଶୁଛେଁ ଯେ ମୁଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବି। ଏଇଟା ନୂଆ କୁଣା ଟିକୁଣି ହେଇଛେ କି ନି ବୋଲେ ହେଥିଲାଗି କହୁଛେଁ କେନ୍ତା ଦିଶୁଛେଁ। ଆଉ ଏଇଟା ଚୁଡ଼ି ବି ଟିକେ ଚେଞ୍ଜ କରିଛେଁ ଏଇଥର, ଦେଖୁନ୍ ଏଇଟା। ତ ଚାଲ ଯିମା, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ଆଉ ଏଇଟା କିଏ କିଏ ବାହାରିଛୁଁ ଯେ ଆପଣମାନଙ୍କୁ ଦେଖେଇଦେମି। ତ ବହୁତ ଲେଟ୍ ହେଇଗଲାନ, ବହୁତ ବହୁତ ଲେଟ୍ ହେଇଗଲାନ। ତ ଚାଲ ଯିମା ଜଲ୍ଦି ସେ ଜଲ୍ଦି। ଆଉ ଆକେ ଘୁଷରେ ଏ ବା। ପହଞ୍ଚିନୁ ତ ଏଇଟା ଲୋଇସିଂହା ଆସିଛୁଁ। ଆଉ ତ ଆଜ୍ଞା ଯାଇଛନ୍ ଦୁକାନକେ ଟିକେ, ଦାଦା ଘରେ ରହିଯାଇଛନ୍, ପଛେ ଆସିନି ପାରବାର୍, ସ୍ଲୋରେ ଆଏସନ୍। ମାଗୋ କୁକୁର ଡର ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ଆମେ ସମସ୍ତେ ଯାଉଛୁଁ। ଆଉ ଏଇଟା ଦାଦା ମାନେ ଆସିଗଲେ ନା। ଆମେ ଲୋଇସିଂହା ଏଇଟା ବସ୍ ଷ୍ଟାଣ୍ଡ, ତ ବସ୍ ଷ୍ଟାଣ୍ଡ ଏଇଟା ଅପେକ୍ଷା କରିଛୁଁ ସମସ୍ତଙ୍କେ ଯିବାର୍ ଲାଗି। ସମସ୍ତେ ଏକେ ସାରେ ଗ୍ରୁପ୍ ହେଇକରି ଯିବାର ଅଛି, ସେଥିଲାଗି। ତ ଆପଣମାନେ ଭାବୁଥିବେ କାହିଁ ବାହାରିଛନ୍ ବୋଲିକରି। ତ ଆମେ ଯାଉଛୁଁ ଏଇଟା ତାର୍ମାନେ ବର୍ଥଡେ ପାର୍ଟି। ଆଉ କିନି ସେନ ଗଲେ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଲୋଇସିଂହା ଫାର୍ଷ୍ଟ ଟାଇମ୍ ତାର୍ମାନେ ପଡ଼ାକେ ଯାଉଛୁଁ ଆମେ ବର୍ଥଡେ ପାର୍ଟିର ଲାଗି, ନହେଲେ କେବେ ତ ନେଇ ଯାଇଥାଇ। ଆଉ ଲୋଇସିଂହାରେ ଖାଲି ଟାଉନ୍ରେ କାମ ଥିଲା, ହେନ୍ତା ଭିତର ଜାଗା ମାନକେ କିଛି କାମ ନେଇ ଥାଇ। ଆଉ ସତ୍ କହବାକେ ଗଲେ କିନି ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛୁଁ, ଯାହାର ଘରକେ ଯାଉଛୁ କିନି ସେମାନଙ୍କର ଘରକେ। ତ ଏଇଟା କିନି ମୋର୍ ତାର୍ ମାନେ ବଡ଼ମାର ଝିଅ ଗୋଟିଏ। ତ ଦେଖମା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, କେନ୍ତା ଏନ୍ଜୟ କର୍ମା ଯେ ଦେଖମା। ମୋର୍ ପିଲାକେ ଦେଖୁଛ କାଁ, କେନ୍ତା ଷ୍ଟାଇଲ୍ ଚଷମା ପିନ୍ଧିଦେଲେ ନି କହନ, ପୁରା ବହୁତ ଷ୍ଟାଇଲ୍ କରସି ଏବେ ଜାନିଛ ତ, ବଡ଼ ହେଇଗଲା ନା ହେଲେ ସେଥିର୍ଲାଗି। ଆଉ ଏଇଟା କିନି ଦେଖ, ଲୋଇସିଂହାର ବସ୍ ଷ୍ଟାଣ୍ଡ ଏତେ ସୁନ୍ଦର ଲାଗୁଥିଲା ଯେ କାଣା କହେମି। ରହିଥିଲେ ମୁଇଁ ଆପଣମାନକେ ସବୁ ଜାଗା ବୁଲିକରି ଦେଖେଇ ଦେଇଥିତି, ହେଲେ କିନି ଆମେ ନେଇ ରହି ଜଲ୍ଦି କରି ପଲେଇ ଆସ୍ନୁ କିନି, ସେଥିର୍ଲାଗି ନେଇ ଦେଖେଇ ପାରିନ। ପୁରା ବହୁତ ସୁନ୍ଦର ଅଛି ବସ୍ ଷ୍ଟାଣ୍ଡଟା, ମୋତେ ତ ବହୁତ ଭଲ ଲାଗଲା। ତ ଚାଲ ପହଞ୍ଚି ତ ଗଲୁ ଆମେ। ଏଇଟା କିନି ଡିଜେ ମାନେ ବାଜୁଥିଲା, ଡିଜେ ବାଜୁଥିଲା ବେଲେ ଜାନିଛ ତ ବର୍ଥଡେ ପାର୍ଟିରେ କେନ୍ତା ଡିଜେ ବାଜୁଥିବା ଯେ, ପୁରା ମସ୍ତ ହେଇଥିଲା, ପୁରା ଡିଜେ ବାଜୁଥିଲା। ଏଇଟା ନାନୀ ଖସରାତେ ଲାଗୁଥିଲେ ଜାନିଛ କିନି। ଏଇଟା ସବୁ ସେ ପାଏନ୍ ମାନେ ଲଗଉଛନ୍ କିନି ବେଲେ ସେଇଟା ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ, ଗାଡ଼ି ମାନେ କେ ଆଇସି କରି ବେଲେ ଏଇଟା ତାର୍ ମାନେ ଖସରେଇ ଦେଲେ ନାନୀ। ଆର୍ ଏଟା ବୁରୋ ଦେଖଉଥିଲେ, କେନ୍ତା ଲାଗୁଛେ ରେ ବୁରୋ ଦେଖିଆ ବୋଲିକରି କହୁଥିଲେ। ତ ଆଇଲା ବେଲେ ଦୂରା ଆନିକରି ଆସ୍ମା ବୋଲିକରି କହେନି ତାହାକୁ। ଆର୍ କିନି ଏଇଟା ଦେଖ, ଆମେ ପହଞ୍ଚି ଗନୁ ଫାଇନାଲି ସେ ଘରକେ। ଆଉ କିନି ଭିତରକେ ଯିମା ଏବେ। ଆଜ୍ଞା ମାନେ ତ ଗାଡ଼ି ଥୋଇ ଯାଇଥିଲେ ତାଲି, ଆଉ ଗାଡ଼ି ଥୋଇ କରି ଆସବେ, ଆମେ ଯାଉଁ ବୋଲେ ଯାଉଥିମା। ଆଉ ତ ଦେଖିଦେଲେ କେନ୍ତା ଖୁସି ଲାଗିଗଲା ଯେ କାଣା କହେମି, ବହୁତ ଭଲ ଲାଗଲା। ଆର୍ କିନି ମୁଇଁ ପଡ଼ା ଏନ୍ତା ଅଛି ବୋଲି ଭିତରେ ତାର୍ ମାନେ ଲୋଇସିଂହା ଭିତରେ ଯେନ୍ ଅଛି କିନି ମୁଇଁ ନେଇ ଜାଣିଥାଇ, ଯେନ୍ ଘର୍ ମାନେ ଅଛି ବେଲେ କିନି ପହିଲା ଆଇଥିନି ଛୋଟ୍ ବେଲେ ଖା, ଆଉ କିନି ଇଟା ଖା ବହୁତ ବର୍ଷ ପରେ ଖା ଆସିନି ଯେ ଇ ପଡ଼ାକେ ନି ଆସିଥାଇ ତାଲ୍, ସେଟା ଆମର୍ ସ୍କୁଲ ପଡ଼ା ଆଡ଼େ ଆଇଥିନି। ତ ଏଇଟା କିନି ପହଞ୍ଚି ଗନୁ। ଆଉ କିନି ଦେଖ, ମୋର୍ ବେଷ୍ଟ୍ ଫ୍ରେଣ୍ଡ୍ ଏଇଟା ଜାନିଛ କିନି। ତ ନାନୀ ବି ଆର୍ ବେଷ୍ଟ୍ ଫ୍ରେଣ୍ଡ୍ ବି। ତ ଯେତେବେଲେ ମୁଇଁ ଧମନାସରେ ରହୁଥିନି, ମୁଇଁ ତାର୍ ସାଙ୍ଗେ ସାଙ୍ଗ ହଉଥିନି। ସେନ ରହିଲି କିନି 2-3 ମାସ, ତ ସେନ ତାର୍ ସାଙ୍ଗେ ସାଙ୍ଗ ହଉଥିନି। ଆର୍ ଆମେ ଆସ୍ନୁ ଭିତରକେ, ଆଉ ନାସ୍ତା ପତର ଦେଲେ ବୋଲନ। ତ ଏଇଟା ନାନୀ କହୁଥିଲେ, ଏଇଟା ମୋର୍ ଦେରେ ନାଇଁ, ମୋର୍ ଦେରେ ନାଇଁ ବୋଲିକିରି କହୁଥିଲେ। ତ ମେନ୍ କଥା ସତ୍ କହେମି କେଁ, ନାନୀ ଘର ତାକର୍ ବି କିନି ବଡ଼ମାର ଝିଅ କିନି, ସେଥିର୍ଲାଗି ବଡ଼ମା କି ମାଉସୀର ଝିଅ ଯେ ମୁଇଁ ସେଠି ସୋ ନି କରବାର୍ ହେଲନ ବୋଲେ ସେଥିର୍ଲାଗି ଦୁଇ ଜଣ ଆସିଥିନୁ ଆମେ। ଆଉ ଆମକେ ଦୁଇ ଜଣକେ ଦେଖିଲେ କିନି ପୁରା ଗୁଟେ ମାର୍ ପେଟରଟା କାରେ ବୋଲିକିରି କହୁଥିସନ୍ ସମସ୍ତେ ଜାନିଛ କେଁ। ତ ଦୁଇ ଜଣ ପୁରା ଜୁଡ଼ବା ବୋଲିଆ ଲାଗ୍ସନ୍ ବୋଲିକିରି କହେସନ୍ ଆମକେ ଦୁଇ ଜଣକେ ଦେଖିଲେ ବୋଲେ ନାନୀକେ ଆର୍ ମତେ। ତ ଏଇଟା କିନି ବାହାରକେ ଟିକେ ଆସିଲୁ ଆର୍ ଦେଖେଇ ଦଉଛେଁ ଆପଣମାନକେ କେନ୍ତା ମସ୍ତ ଡେକୋରେସନ୍ କରାହେଇଛେ, ବଢ଼ିଆ ଡେକୋରେସନ୍ କରାହେଇଥିଲା। ଆର୍ ଦେଖ, ଏଇଟା ପରୀ ମାନେ ପରୀ ବେଟା, ଆର୍ ଏଇଟା ହଉଛେ ସେ ନାନୀର ବଡ଼ ଝିଅ ସାୟଦ। ତ ହେତେ ବି ମୁଇଁ ନି ଜାନି, ହେଲେ କିନି ବଡ଼ଟା କି ସାନଟା ଯେ କନଫ୍ୟୁଜ୍ ହେଇଯାଉଛେଁ। ଆଉ ଏଇଟା କିନି ମୁଇଁ ସତ୍ କହେମି କାଁ ବେଲେ ମୁଇଁ ଟାଉନ୍ରେ ଅଛେଁ, ବଲାଙ୍ଗୀରରେ ଅଛେଁ ବେଲେ ଭଏସ୍ ଦେଲା ବେଲେ ନି କନ ଗାଡ଼ି ମଟର ଆବାଜ ଏତେ ଜୋର୍ ଆଉଛେ ଯେ କାଣା କହେମି, ବହୁତେ ଗାଡ଼ି ମଟର ଆବାଜ ହଉଛେ। ତ ଭିଡ଼ିଓ ଛାଡ଼ବାର୍ ଥିଲା ବେଲେ କିନି ଲେଟ୍ ହେଇଯାଉଥିଲା ବେଲେ କିନି ଭଏସ୍ ହେଲେ ଦେଇଦେସି ଇଠାନେ ବଇନି ଆର୍ କିନି ଦେଇଦେଉଛେଁ ଏଇଟା। ତ ମେଡ଼ିକାଲ କାମରେ ଆସିଥିନି ବୋଲନ ଟାଉନ୍କେ। ତ ଏଇଟା ନାସ୍ତା ପତର ଦେଇଥିଲେ, ଆମେ ଖାନା ପିନା କରି ସାରିଲୁ। ଆର୍ ତାମାନେ ରେଡ଼ି ହଉଛେ ଖାଲି, ସେ ବିଚରି ରେଡ଼ି ନେଇ ହେଇପାରସି ଜାନିଛ କାଁ ଯେ। ତ ତାହାକେ ଆମେ ଗାଲି ଦେନୁ ଆଉ ତୁରନ୍ତ କାଲି ରାତିନୁ ଚୁଡ଼ି ପିନ୍ଧବାର୍ କଥା ବୋଲିକରି କହିନୁ। ଆଉ ଜାନିଛ ତ ଆମର୍ ଝିଅ ପିଲାର ଫ୍ୟାସନ୍ ତାର୍ ମାନେ କେନ୍ତା ଡେକୋରେସନ୍ ହେସି, ଆମର୍ ମେକଅପ୍ ହେବା ଯେ ନି କହନ, ଡେକୋରେସନ୍ ବୋଲଛେ ନା, ଆମର୍ ମେକଅପ୍ ଯେନ୍ କର୍ମୁ ଯେ କିନି ଘଣ୍ଟା ଘଣ୍ଟା ଲାଗିଯାଏସି କିନି, ବୋଲେ ସେଥିର୍ଲାଗି କହିଦେନି ଆଘରୁ ତୁଇ ପିନ୍ଧବାର୍ କଥା ବୋଲିକରି। ଆମେ ଏଇଟା ବାହାରକେ ପଲେଇ ଆସ୍ନୁ। ଆର୍ କିନି ଏଇଟା ଖଲିଆପାଲିର ନାନୀମାନେ ଆସ୍ଲେନ, ସେମାନେ କିନି ନାଇଁ ଆସିତେ କିନି, ବେଲେ ଗୁଟେ ଗୁଟେ କରି ନିଜରୁଛନ୍ ଜାନିଛ କିନି। ତ ଏଇଟା କେକ୍ କାଟବା ଲାଗି ଦେଖୁନ୍ ଆସିଗନୁନ। ଆଉ ଏତେ ସୁନ୍ଦର କେକ୍ ଆଣିଥିଲେ ଯେ କାଣା କହେମି, ମତେ ବହୁତ ବହୁତ ଭଲ୍ ଲାଗଲା କେକ୍ ଦେଖିକରି, ବହୁତ ସୁନ୍ଦର ଲାଗଲା ଜାନିଛ। ପୁରା ଦେଖବାର୍ ଲାଗି ବି ଭଲ୍ ଲାଗୁଛେ ଆର୍ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଥିଲା ଜାନିଛ। ମୋର୍ ପିଲା ତ ନାଇଁ କହନ, ସେ ପୁତଲିରେ କିନି ପୁରା ତାର୍ ନଜର ଅଛେ ନ ଜାନିଛ କେଁ, ମା ପୁତଲି ଏକା ମାଖିକରି ଖାଇମି ବୋଲିକରି। ତ ଯେନ୍କେ ଗଲେ ଛୁଆମାନେ ନି କହନ କେକ୍ର ଲାଗି ବାଉରା। ତ ଏଇଟା ହଉଛନ୍ ତାକର୍ ତିନିଟା ପୁଅ ଝିଅ, ଯେନ୍ଟାକି ମୋର୍ ନାନୀର ନନୀ ଦୁଇଟା ଆର୍ ବାବୁ ଗୁଟେ। ଆଉ ହେଟା ହଉଛନ୍ ଜିଜୁ, ଆର୍ ଇଟା କିନି ସେ ବଡ଼ ନାନୀର ଝିଅ ଅଛି, ଯେନ୍ଟାକି ବସିଛେ ସାଇଡ଼୍ରେ। ତ ଏଇଟା କିନି ସମସ୍ତଙ୍କ ଲାଗି କେକ୍ ଆନିଛନ୍ ବୋଧେ। ତ ସମସ୍ତେ ଛୁଆମାନେ ନି ଜାନ କେଁ, ବର୍ଥଡେ ପାର୍ଟିରେ ସମସ୍ତେ ପିନ୍ଧବାର୍ ଲାଗି ଚାହେଁସନ୍ କିନି, ବୋଇଲେ ବହୁତ ବଢ଼ିଆ କରିଛନ୍, ସମସ୍ତଙ୍କ ଲାଗି ଆନଲେ, ବହୁତ ଭଲ୍ ଲାଗଲା ଦେଖିକରି। ଏନ୍ତା ଆନବାର୍ କଥା ଛୁଆମାନଙ୍କର ଲାଗି, ଯେହେତୁ ମନ ଦୁଃଖ ନାଇଁ ହେବାର୍ କଥା, ସମସ୍ତଙ୍କର ବର୍ଥଡେ ବୋଲିକରି କହେବାର୍ କଥା କିନି କହ। ତ ଚାଲନ୍, ଭିଡ଼ିଓ କେତେବେଲେ ଦେଖୁଛନ୍, ଲାଇକ୍ ଟେ ନାଇଁ କରବାର୍ ବେଲେ ଲାଇକ୍ ଟେ କରିଦିଅ, ଯେନ୍ ମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ ଟେ ବି କରିଦିଅ। ସବସ୍କ୍ରାଇବ୍ କଲେ କିଛି ପଇସା ପତର ନାଇଁ ଲାଗେ, ସେଥିର୍ଲାଗି ସବସ୍କ୍ରାଇବ୍ ଟେ କରିଦେଇଥାଅ। ବିହାର ତାର୍ ମାନେ ଭିଡ଼ିଓ ମାନେ ମୁଇଁ ଦେମି, ଆପଣମାନକେ ଦେଖିବେ। ବହୁତ ତାର୍ ମାନେ ମ୍ୟାରେଜ୍ ଘର୍ ମାନେ ଅଛି ନା, ସେଥିର୍ଲାଗି କିନି ଆପଣମାନକେ ସେୟାର କରମି, ବହୁତ ଏନ୍ଜୟ କର୍ମା, ଭିଡ଼ିଓ ଦେଖିଲେ ବହୁତ ଭଲ୍ ଲାଗ୍ବା। ଏଇଟା ତ ଡେଲି ଲାଇଫ୍ ନାଇଁ ଦେଖାବାର୍ ନା, ଆପଣମାନେ ବୋରିଂ ହେଇଯିବେ ବୋଲିକରି ମୁଇଁ ଡେଲି ଲାଇଫ୍ ନାଇଁ ଦେଖାବାର୍। ଆଉ କେନ୍ ଆଡ଼େ ଗଲେ କାହିଁ ତାର୍ ମାନେ ସୁଟ୍ କରୁଛେଁ, ଆର୍ ମତେ ବି ତାର୍ ମାନେ ଭଲ୍ ନାଇଁ ଲାଗ୍ବାର୍ ନା ଜାନିଛ କେଁ, ହେଥିର୍ଲାଗି ମୁଇଁ କେନ୍ କେନ୍ ଆଡ଼େ ଗଲେ ସୁଟ୍ କରିଦଉଛେଁ, ଆପଣମାନେ ଦେଖିବେ। ଆର୍ କେନ୍ତା ଲାଗୁଛେ ଯେ ମତେ କମେଣ୍ଟ ବକ୍ସରେ ନିହାତି ଜଣାବେ। ତାର୍ ମାନେ ଆଜିର ମେକଅପ୍ କେନ୍ତା ହେଇଥିଲା ମୋର୍ ଯେ। ମେନ୍ କରିକିନି ମୋର୍ ଯେନ୍ କୁଣାଟା କିନି ମତେ ବହୁତ ଭଲ୍ ଲାଗିଥିଲା ଜାନିଛ କାଁ। ହେନ୍ତା କୁଣା କିନି ବାଲ୍ ବହୁତେ ଥିବା ଆର୍ କିନି କୁଣେଇ ହେଇଥିଲେ କିନି ବହୁତ ଭଲ୍ ଲାଗ୍ସି। ହେଲେ ମୋର୍ ବାଲ୍ ଟିକେ ଝଡ଼ି ଗଲାନ କିନି, ପତଲା ହେଇଗଲାନ ବେଲେ କିନି ସେଥିର୍ଲାଗି ଭଲ୍ ନାଇଁ ହେବାର୍ନ। ତ କାଁ କର୍ମା କହ, ଯେତେ ଜାଣା ବି ୟୁଜ୍ କଲେ ବି ତ ବାଲ୍ଟା ତାର୍ ମାନେ ସମସ୍ତଙ୍କର୍ ଝଡ଼ୁଛେ। ତ ଝଡ଼ବା ହିଁ ଏକା। ଆଉ ବୁଢ଼ା ବୁଢ଼ୀ ବେଲେ ତ କିଏ ଜାନେ ଆମର୍ ବାଲ୍ ବୁଲି ନାଇଁ ଥାଏନ କାଁ ହେଲେ, ମତେ ତ ହେନ୍ତା ଲାଗ୍ସି, ସେ ଯେନ୍ ବାଲ୍ର ଟୋପି ଲଗାବାକେ ପଡ଼ବା। ବହୁତ ଗୁଡ଼େ ବାଲ୍ ଝଡ଼ୁଛେ ଜାନିଛ କାଁ, ପୁରା ଏତେ ବାଲ୍ ଝଡ଼ସି ଯେ ମତେ ଦେଖିକରି କେତେ ବହୁତ ଖରାପ ଲାଗ୍ସି। ହେଲେ କାଁ କର୍ମା, ଯେନ୍ଟା ମାଖ୍ଲେ ବି ସେଟା ନ ଏକା ଆମର୍ ମନ୍ ତାର୍ ମାନେ ଇଟା ହଉଥିବା ଜାନିଛ କାଁ। ତ ଭାବୁଛେଁ ଯେ କିନି ଆମର୍ ବେଞ୍ଜାଟି ପତର୍ ନିକେଁ ସେଟାକେ ମାଖ୍ମି କାଁ ବୋଲିକରି। ତ ସେଟା ବି ମାଖ୍ମି ବେଲେ କିନି ବାଲ୍ ଟିକେ ପୁରା ଅଲଗା ହେଇଯିବା ବୋଲିକରି ଫେର୍ ଏକା ମନ୍କେ ତାର୍ ମାନେ ଇଟା ଲାଗୁଛେ। ମତେ ବ୍ଲାକ୍ ହେଇଥିଲେ ବାଲ୍ ଭଲ୍ ଲାଗ୍ସି ଜାନିଛ କାଁ। ହେଲେ ମୋର୍ ବାଲ୍ କିନି ପୁରା ବହୁତ କଅଁରିଆ ଥିଲା ଯେ ମୋର୍ ନାଁ କିନି କଅଁରି ଦେଇଦେଇଥିଲେ ଜାନିଛ ତ। ମୋର୍ ମାଇଁ ଗୁଟେ କିନି ମତେ କଅଁରି କଅଁରି ବୋଲିକରି ଏବେ ବି ଡାକ୍ସନ୍। ବହୁତ କଅଁରିଆ ବାଲ୍ ଥିଲା ପୁରା। ଏଭେ ଲୋକ୍ କିନି ସେ କଅଁରିଆ ବାଲ୍ କରବାର୍ ଲାଗି ଚାହେଁସନ୍ ଜାନିଛ କିନି, କାଁ କାଣା ମାଖି କରି। ହେଲେ ମୂଲ୍ଠୁ ମୋର୍ ବାଲ୍ ହେନ୍ତା ଥିଲା। ତ ଛାଡ଼, ସେ ବାଲ୍କେ ତ କଲା କରିଦେନି ନ, ଭାସ୍ମଲ୍ ମାଖି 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 କଲା କରିଦେନି ନ। ଆର୍ ସେ ବାଲ୍ ଆର୍ ନେଇନ ଜାନିଛ କିନି। ଟିକେ ଟିକେ ତାର୍ ମାନେ ଜଷ୍ଟଲି ଯଦି ନେଇ ମାଖ୍ମି ବହୁତ ଦିନ ତକ୍ ପରେ କିନି ବୋଲେ ସେ କଅଁରିଆ ବାଲ୍ ଟିକେ ଆଏସି, ନାଇଁ ତ କିନି ବ୍ଲାକ୍ ହେଇଗଲାନ ବାଲ୍। ଆଉ ତ ଏଇଟା ବାବୁ କିନି କେକ୍ କାଟବାର୍ ଲାଗି କିନି, ତାର୍ ମାନେ ଛୁଆ ଲୋକ୍ କିନି ବହୁତ ଛୋଟ୍ ଅଛେ ତାହେଲେ କିନି, ବର୍ଷେ ସାୟଦ୍ ହଉଛେ ଏଇଟା। ବହୁତ ସୁନ୍ଦର ଲାଗୁଛେ ନାଇଁ କହ ପୁରା, ମତେ ତ ବହୁତ ଭଲ ଲାଗଲା। ହ୍ୱାଇଟ୍ ଡ୍ରେସ୍ରେ ପୁରା ରାଜା ଗୁଟେ କରି ଏନ୍ତା ଲାଗୁଛେ ପୁରା। ତ ସେଟାକେ ପିନ୍ଧିଛନ୍ ଆର୍ ଏଇଟା କେକ୍ କାଟିଦେଲେ। ଆଉ ବହୁତ ସୁନ୍ଦର କେକ୍ ଦେଖନ୍। ତ ଆପଣମାନେ ଆଶୀର୍ବାଦ ଦଉନ୍ ଛୁଆକେ ଯେ କିନି ଛୁଆର କିଛି ତାର୍ କିଛି ବୋଲେ କିନି ଆଶୀର୍ବାଦ ଦେଲେ ଆପଣମାନେ ଛୁଆର ଆଗକେ ଉନ୍ନତି ହେବା ଯେନ୍ତା। ଆଶୀର୍ବାଦ ଦେଲେ ତ ସମସ୍ତଙ୍କର ଉନ୍ନତି ହେସି ଜାନିଛ କିନି। ଆଶୀର୍ବାଦ ଗୁଟେ ଏନ୍ତା ଜିନିଷ୍ ଯେ କିନି ଯାହାର ବି କିଛି ପ୍ରୋବ୍ଲେମ୍ ଥିଲେ କିନି ଆଶୀର୍ବାଦରେ ହିଁ ଠିକ୍ ହେଇଯାଏସି। ତ ପ୍ଲିଜ୍ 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 ଆମର୍ ବେଟାକେ ବି ଟିକେ ତାର୍ ମାନେ ଆଶୀର୍ବାଦ ଦିଅନ୍। ଆଉ ତ ଏଇଟା ଦେଖ, କେକ୍ କଟେଇଦେଲେ, କେକ୍ ଖାଇଦେଲେ, ତାପରେ ଏଇଟା ଯିମା ଭୋଜି ଖାଇ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ତାର୍ ମାନେ ଖାଇ ଯିବାର୍ ଲାଗି ଆମେ ଏଇଟା ଯାଉଥିନୁ, ତ ବହୁତ ଭିଡ଼ ହେଇଯାଇଥିଲେ ଜାଗାରେ ଜାନିଛ, ବହୁତ ଭିଡ଼ ହଉଥିଲେ ପୁରା। ତ ସେଥିର୍ଲାଗି କିନି ଆମେ ଏଇଟା ତିନି ମାଇ ପିଲା ଯାଉଥିନୁ, ରାସ୍ତା ଏକା ନାଇଁ ମିଲୁଥାଇ ଜାନିଛ କାଁ। ତ ରାସ୍ତାରେ କାଣା ଚାଲବ, ଯେନ୍ ଭିଡ଼ ହଉଛନ୍ ଯେ। ଆଉ ଜାନିଛନ୍ ତ ବିହା ବରପନ୍ ଆର୍ ବର୍ଥଡେ ପାର୍ଟି ମାନକେ ଭିଡ଼ ହେସନ୍। ଆଉ ଡେକୋରେସନ୍ ମତେ ବହୁତ ଭଲ୍ ଲାଗଲା ଜାନିଛ କାଁ। ଆର୍ ଏଇନ କିନି ରେଡ୍ ନି ହଉଥାଇ ମୁହଁ, ଯେତେବେଲେ ଫ୍ରଣ୍ଟ କ୍ୟାମେରା କର୍ମି କିନି ସେତେବେଲେ କିନି ତାର୍ ମାନେ ମୁହଁଟା ରେଡ୍ ନି ହଉଥାଇ। ତ ଏଇଟା କିନି ଆମେ କେକ୍ ଖାଇଲୁ। ଆଉ କିନି ଦେଖନ୍, ହାତେ କେତେ ଚପଚପେଇ ଯାଉଥିଲା, ବହୁତ କେକ୍ ଚପଚପେଇ ଯାଉଥିଲା। ଆଉ ବହୁତ ସୁନ୍ଦର କେକ୍ ଆଣିଥିଲେ, ଦେଖିଲି କେତେ ବଢ଼ିଆ କେକ୍ଟେ ଆଣିଥିଲେ ଯେ ବହୁତ ଭଲ୍ ଲାଗଲା ମତେ ବୋଲେ ନି, ମୋର୍ ରିହାନକେ ବି ବହୁତ ଭଲ୍ ଲାଗଲା ଜାନିଛ। ତ ସେ ବିଚରା ତ ଫୁସଫୁନି ହେଇଯାଇଛେ ପୁରା ନାଇଁ କହନ କେକ୍ ଖାଇବାର୍ ଲାଗି ପୁରା। ସମସ୍ତଙ୍କୁ ପୁରା ସଫିସିଏଣ୍ଟ କେକ୍ ହେଲା, ବହୁତ ବଡ଼ କେକ୍ ଆଣିଥିଲେ ବେଲେ ଛୁଆମାନେ ପୁରା ଆରାମରେ ଖାଇଲେ। ଆଉ କିନି ଆମର୍ ଆଡ଼େ ତ ଦେଖୁଛନ୍ ଛୋଟ ଛୋଟଟା ଆନସୁଁ, ତ ଇନ ବହୁତ ବଡ଼ କେକ୍ ଆଣିଥିଲେ।
ତ ଜିଜୁ ଘରେ ବହୁତ ସୁନ୍ଦର କେକ୍ଟା ଆଣିଥିଲି। ଆଉ ତ ଆମେ ଏନେ ଖାଇ ଖୁଆ ସାରିନୁ ଆର୍ କିନି ଫେର୍ ଟିକେ ବସ୍ନୁ। ନାନୀ ଘରେ ଏଟା ଆସିଲି। ତ ଏଟା ସେ ଖଲିଆପାଲି ନାନୀ ଘରେ ନେଇ ଆସିତେ କିନି ବେଲେ ସେମାନେ ଉଠି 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 ପଚରୁଥିଲେ ଜାଣିଛ। ତାହାକୁ ଆମେ ଟାକି ଟାକି ବାଟେ ଆସ୍ନୁ, ହେଲେ କିନି ମାନେ ଲେଟ୍କେ ଆସିଲେ। ତ ଏବେ ଏଇଟା କିନି ଖାନା ଖାଇଯିମା। ତ ଭିଡ଼ିଓ କଣ୍ଟିନ୍ୟୁ କରିଥୁନ୍, କାଣା କାଣା ଆଇଟମ୍ ହେଇଛି ଯେ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ତ ଦେଖନ୍, ଏଇଟା ହେଇଥିଲା ଦାଏଲ୍ ହେଇଥିଲା, ଡାଲି, ଖଟା ଆଉ ମାଂସ, ଯେନ୍ଟାକି ଚିକେନ୍, ମୋର୍ ପିଲାର ଫେଭରାଇଟ୍। ଆର୍ ମୋର୍ ପିଲା ପାନ୍ ପାଉଚ୍ ପିଇବାର୍ ଲାଗି ବ୍ୟସ୍ତ ଥିଲା। ତ ବଫେ ଖାନା କରିଥିଲେ ବୋଲେ ତ ଆମେ ଏଇଟା ସବୁ ବସିକରି ଖାଇଥିଲୁ। ମୋତେ କେବେ ଠିଆ ହେଇକରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଆପଣମାନକେ କେନ୍ତା ଖାଇବାର୍ ଲାଗି ଭଲ୍ ଲାଗ୍ସି ଯେ କମେଣ୍ଟ କରିବେ। ମୁଇଁ କିନି ଛୁଆ ପିଲା ଯେତେବେଲେ କିନି ଅଛନ୍, ଛୋଟ ଛୋଟ ହେଇଛନ୍ ବେଲେ କିନି ବସିକରି ଖୁଆବାଟା ବେଟର୍ ବଲସି, ଆର୍ କିନି ବସିକରି ଖାଏସୁଁ। ତ ଆମେ ଦେଖ ଠେଉଆ ନି ନ ଯେ କିନି ତାର୍ ମାନେ ଠିଆ ହେଇକରି ଗଲା ଖାଇ ଖୁଆ ଦେବ। ତ ଆମର୍ ଖାନା ପିନା ସରଲା। ଏଟା କିନି ଡାନ୍ସ କରୁଛନ୍ ଆର୍ କିନି ଡାନ୍ସ କର୍ମା ସମସ୍ତେ ବୋଲିକରି କହୁଥିଲି। ଆର୍ କହୁଥିଲି ବେଲେ କିନି ଡାକୁଥିଲି। ସେ ନାନୀ ଘରେ କହିଲେ କି ଡାନ୍ସ ଟିକେ କର୍ମା ବୋଲିକରି। ମୋର୍ ପିଲା ବି ନାଚୁଛି, ଦେଖୁଛ କେଁ କେନ୍ତା ତାର୍ ନାଚା କାଣା ଦେଖବ। ଗୀତ ବଢ଼ିଆ ବଢ଼ିଆ ବଜାଲି କିନି ବେଲେ ସମ୍ବଲପୁରୀ ସଙ୍ଗ୍ ମାନେ ଲଗାଲି ବେଲେ କିନି ସେ ନାଚବାର୍ ଲାଗି ଇଟା ହଉଥିଲା। ଆଉ ମୋର୍ ପିଲା ଆଉ ମତେ ବି ନାଚ୍ ନାଚ୍ ଏନ୍ତା ଲାଗୁଥିଲା ଯେ କାଁ କରବ କହ, ଗଲେ ବି ରନ୍ଧା ବଢ଼ା ଅଛି କିନି ବୋଲେ ସେଥିର୍ଲାଗି ମୁଇଁ ଜଲ୍ଦି କରି ପଲେଇ ଆସ୍ଲି। ନାନୀ ଘରେ କିନି ଲେଟ୍ ତକ୍ ରହିଲି, 4 ବଜେ ତକ୍ ରହିଲି। ଆମେ ପୁରା ପଲେଇ ଆସ୍ନୁ ଜଲ୍ଦି। ତ ଏଇଟା କିନି ଲାଷ୍ଟ ଟାଇମ୍ଟା ଟିକେ ଫ୍ରଣ୍ଟ କ୍ୟାମେରା ଟିକେ କର୍ସି ବୁଆ ବହିନୀ ଆର୍ କିନି କରି କରି ତାର୍ ମାନେ ଇନୁ ବାହାରି ଗନୁ ଆମେ ଆରୁ। ତ ଫ୍ରେଣ୍ଡ, ସେଟା ଆମେ ଫାଇନାଲି ବାହାରମୁ ଏବେ। ଜଷ୍ଟଲି 3 ବାଜବା, ତ ଜଲ୍ଦି ଜଲ୍ଦି ଯିମା ଘରକେ, ଥଣ୍ଡା ହେବା ବି, ସ୍ୱେଟର ବି ନିହାନି କିନି, ସେଥିର୍ଲାଗି କିନି ଛୁଆମାନକେ ଜଲ୍ଦି କରି ନେଇଯାଉଛୁଁ। ସେ ନାନୀ ଘରେ କିନି ଅଛନ୍ ତାଲି, ତ ସେମାନେ ଟିକେ ରହିବେ 10-15 ମିନିଟ୍ ଆଉ ବାହାରବେ ସେମାନେ ବି ଜଲ୍ଦି ଜଲ୍ଦି। ତ 4 ବଜେ ଆଡ଼େ ବାହାରି ଯିବେ ସେମାନେ। ତ ଯାଇଛନ୍ ଆଜ୍ଞା। ଏ ଭାଇ ବା ନାଇଁ ଠିଆ ଧନ, ସପ୍ଲାଇ ପାଣି ମାନେ ଲଗା ହଉଛି କି ନାଇଁ ଏଇଟା? ଏ ବା, ସବୁ ଜାଗାରେ ସପ୍ଲାଇ ପାଣି ଜାଣିଛ କି ନି? ପାଣି ହିଁ ଜୀବନ। ଫ୍ରେଣ୍ଡସ୍, ଆମେ ଏଟା କିନି ଘରକେ ଏବେ ପହଞ୍ଚିଲୁ ଆଉ କିନି ବହୁତ ଜଲ୍ଦି ଜଲ୍ଦି ପଲେଇ ଆସ୍ନୁ, ଖାଇନୁ ଆର୍ ତ ସେ ଦେଖିଲେ ବାହାରିଲୁ। ଆଉ ଏବେ କିନି ମୋର୍ ପିଲା ଶୋଇ ପଡ଼ଲା। ତ ଗାଡ଼ିରେ କିନି ସାନ ବାବୁ ଶୋଇ ପଡ଼ଲା। ତ ଏବେ କିନି ଚେଞ୍ଜ ଟିକେ କରିଦେମି। ଘରର ଟିକେ ଭ୍ୟୁ ଟିକେ ଅଲଗା ଲାଗ୍ସି ନି କହ, ବାହାରର ଭ୍ୟୁ ଟିକେ ଅଲଗା ଲାଗ୍ସି ଯେ ମୋତେ ବହୁତ ଭଲ ଲାଗ୍ସି ବାହାରର ଭ୍ୟୁ, ଲାଇଟିଂ ଲାଇଟିଂ ଆସି କିନି। ତ ଏଇଟା ସବୁ କପଡ଼ା ଲତା ଦେଖୁଛ, ପାଲ୍ଟି କରି ଗଲାଟା ଗଦା ହେଇଛେ, ଏଟା ସବୁ ମୁଇଁ ଚଉତିନି। ପିଲା ବି ଶୋଇଛେ, ତ ଚାହା ଟିକେ ଗରମ କରିକି ପିଇଲେ ଯାକ ଭଲ ଲାଗ୍ବା। ପେଟଟା ଗୋଟେ କେନ୍ତା କେନ୍ତା ଲାଗୁଛି ଜିନିଷ କିନି, ଖାନା ଖାଇଲେ, ଭୁଜିର ଖାନା ଖାଇବେ ବେଲେ କିନି ଭଲ୍ ନାଇଁ ଲାଗି, ଦେଖିବେ ପୁରା ପେଟ ମାସି। ତ ଚାଲ ଯିମା, ପାଉଣ୍ଡ ପୁଲଟା ଦେସି ଟିକେ। ଆଉ ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ପାସରିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।